ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ଭେଟିବା, ଯିଏକି ଗୀତ ଗାଇବା ସଙ୍ଗେ ସଙ୍ଗେ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ରୁଚି ରଖନ୍ତି ଏବଂ ଭଲ ଲେଖା ପ୍ରତି ଥିବା ତାଙ୍କ ଦୁର୍ବଳତା ତାଙ୍କୁ ଲେଖିବା ପାଇଁ ମଧ୍ୟ ବାଧ୍ୟ କରିଛି। ହଁ, ସେ ହେଉଛନ୍ତି ନୂଆ ପିଢ଼ିର ଗାୟକ କରୁଣାକର। ଆସନ୍ତୁ ଆଜି ତାଙ୍କୁ welcome କରିବା ଆମ ସପନର ପଥେ ପଥେକୁ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ।
ହାୟ ମୋର ଫୁଲେଇ ରାଣୀ, ନୂଆ ହରିଣୀ, ଆଖି ତୋର ଲାଞ୍ଜି ଟଣା।
ଏ ଲହରୀ ରେ ଲହରୀ, ଏ ଲହରୀ, ତୁ ଜାନା ରେ ଜାନା ରେ ଫେରି। ମୋ ଦୁନିଆ ଲୋ ବୋଉ ତୋ ପାଦ ତଳେ, ମୋ ଜୀବନ ଲୋ ବୋଉ ତୋ କାନି ତଳେ।
ହାୟ ଗୋରି ତୋର, ହାୟ ଗୋରି ତୋର ରୂପ ମଟକା, ଛାତି ତଳେ ମାରିଦେଲା ତାଳ ଫଟକା।
ହାଇ କରୁଣାକର, welcome କରୁଛୁ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବୁ।
କନକ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କରୁଣାକର ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି।
ତେବେ ଗୋଟେ ଗୀତ ହେଇଯାଉ ଆମ ପାଇଁ।
ଭଲ ପାଇବାଟା ପାପ ନୁହଁ, ତାକୁ ଲୁଚେଇ ରଖିବା ପାପ। ଭଲ ପାଇବାଟା ପାପ ନୁହଁ, ତାକୁ ଲୁଚେଇ ରଖିବା ପାପ। କେହି ଯଦି କେବେ ଭଲ ପାଇଥାଅ, କେହି ଯଦି କେବେ ଭଲ ପାଇଥାଅ, କର ନାହିଁ ଅନୁତାପ। ଭଲ ପାଇବାଟା ପାପ ନୁହଁ, ତାକୁ ଲୁଚେଇ ରଖିବା ପାପ, ଲୁଚେଇ ରଖିବା ପାପ।
ବହୁତ ଭଲ ଲାଗିଲା କରୁଣାକର ଗୀତଟି। କିନ୍ତୁ କେବଳ ଏଇଟା ଆପଣ ଗାଇବା ପାଇଁ ଗାଇଛନ୍ତି ନା ଏମିତି କିଛି ନିଜେ ଭଲ ପାଇକି ଲୁଚେଇକି ସେଇ ପାପଟା ବି ମଧ୍ୟ କରିଛନ୍ତି?
ନାଇଁ, ବେଳେବେଳେ କ'ଣ ହେଉଛି, ଆମେ ଆର୍ଟିଷ୍ଟ, ଆମକୁ ଯାହା ଦେବେ ଆମେ ସେଇଆ କରିବା ପାଇଁ ବାଧ୍ୟ। ତେଣୁ ଭଲ ପାଇବା କି ଏସବୁ କଥା ଗୁଡ଼ା ଏବେ ଏଇଟା ଗୋଟେ ଅଲଗା ସାଇଡ଼୍ରେ ଯିବ। ଯଦି କିଛି ଥାଏ, କିଛି ପର୍ସନାଲି ଥାଏ, ଗୋଟେ ସାଇଡ଼୍ରେ ଯିବ। ତେଣୁ ଗୀତ ଗାଇଲା ବେଳେ ଆମେ ଯେକୌଣସି ସିଚୁଏସନ୍ ଆମକୁ ଦିଆଯାଏ, ସେଇ ଗୀତର ଧାଡ଼ି ଯାହା କହୁଥାଏ ଆମେ ସେଇଆକୁ ନେଇକରି ଫିଲ୍ ସହିତ ଯେମିତି ଆପଣ କିଛି ମାନେ ଯଦି ସ୍ପେଶାଲ କିଛି ପଡ଼ିଯିବ ଆପଣଙ୍କ ସାମ୍ନାରେ, ଆପଣ ସେଇ କଥାକୁ ହିଁ ଆଙ୍କର ଇଏରେ ଆପଣ ଉପସ୍ଥାପନ କରିବେ, ପ୍ରେଜେଣ୍ଟ କରିବେ।
କରିକି ଗାଆନ୍ତି। ନିହାତି ସିଙ୍ଗର ମାନଙ୍କର ସେଇଟା ଗୋଟେ ବହୁତ ଭଲ କ୍ୱାଲିଟି କୁହାଯାଇପାରିବ। ତେବେ କରୁଣାକର, ଗୀତ କେବେଠୁ ଗାଇଲେ ଆପଣ?
ପ୍ରାୟ ରେଗୁଲାର ମୁଁ ସବୁଦିନ ପ୍ରାୟ ଆମ ସ୍କୁଲରେ ପ୍ରାର୍ଥନା ଗାଏ। ତେଣୁ ସେଇଠୁ ମୋର ଜାଣିଲେ ଯେ ମୋ ଭଏସଟା ଗୋଟେ ଲୋକଙ୍କୁ ଭଲ ଲାଗୁଛି କି ମୋ ଭଏସରେ କିଛି ଗୋଟେ ସ୍ୱରରେ କିଛି ଲାଳିତ୍ୟ ଅଛି, କିଛି ଆକର୍ଷଣ ଅଛି। ଅନ୍ୟମାନେ ମୋତେ ଚିହ୍ନେଇ ଦେଲେ ଯେ ମୁଁ ମୋ ଭଏସଟା ଠିକ୍ ଲାଗୁଛି ବୋଲି। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କ ପ୍ରେରଣାରେ ମୁଁ ଧୀରେ ଧୀରେ ଆଗକୁ ଆସିବାକୁ ଚେଷ୍ଟା କଲି।
ତେବେ କରୁଣାକର, ଆପଣ ଯେବେଠୁ ଗୀତକୁ ନେଇକି ପରିଚୟ ପାଇଲେ, ପ୍ରଥମ ଗୀତଟି ଆପଣଙ୍କର କ'ଣ ଥିଲା, କେମିତି ପାଇଥିଲେ ଚାନ୍ସ?
ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଯଦି ପରିଚୟ ଯଦି ମାନେ ଟିକେ ମାନେ ଆମେ ଏବେ ଭାବୁ ଯେ କିଏ ଯଦି କିଛି ଆଲବମ୍ରେ ଗାଇଲା କି ସିନେମାରେ ଗାଇଲା, ତାର ବର୍ତ୍ତମାନ ସମୟ କଥା କହୁଛି, ସିଏ ବେଶୀ ହାଇଲାଇଟେଡ଼ ବା ସିଏ ହେଇଗଲା ମାନେ ପରିଚୟ, ମାନେ ପରିଚିତ ସିଙ୍ଗର। କିନ୍ତୁ ତା ପୂର୍ବରୁ ମୁଁ ଆଲବମ୍କୁ ଆସିବା ପୂର୍ବରୁ ବି ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ ଜଣେ ଅଡ଼ିସନ୍ ମାନେ ଆପ୍ରୁଭ୍ଡ ଆର୍ଟିଷ୍ଟ ଥିଲି। ଆଉ ତାପରେ ହଠାତ୍ ଦିନେ ସେଇ ସମୟରେ ରେଡ଼ିଓରେ ଗାଇବା ସମୟରେ ସେ ଅରୁଣ ମନ୍ତ୍ରୀ ଗୀତିକାର, ଓଡ଼ିଶାର ଭାରି ସୁନ୍ଦର ଗୀତିକାର, ଭାରି ଆଉ ମୋର ପ୍ରିୟ ଗୀତିକାର, ସିଏ ମୋତେ ଚିହ୍ନିଥିଲେ, ଜାଣିଥିଲେ। ଯେହେତୁ ଆମର ଗୋଟେ ସମୟ ଗୋଟେ ସେଇ ରେଡ଼ିଓରେ କାମ କରୁଥିଲୁ, ଆଉ ତାଙ୍କ ଘରଟା ବି ସେଇ ପାରାଦ୍ୱୀପ ଲାଇନ୍ର, ଆମ ଘରଟା ହେଉଛି ପାରାଦ୍ୱୀପର ମଙ୍ଗରାଜପୁର। ତେଣୁ ସେଇ ପାଖାପାଖି ସେ ଯେହେତୁ ସେ ମୋତେ ଜାଣିଥିଲେ କରୁଣାକର, ତାପରେ ମୋ ଗୀତକୁ ଭଲ ପାଆନ୍ତି ସେ। ଏମିତି ଦିନେ ମୋତେ ଡାକିଲେ, କହିଲେ ଅଭିଜିତର ଗୋଟେ ଗୀତ ଅଛି, ଆସେ ଗାଇବୁ। ଆଉ ତାପରେ ମୁଁ ଯେତେବେଳେ ଗାଇଲି, ତାରିଣୀଙ୍କ ଭଜନ ଥିଲା ପ୍ରଥମେ ଆଲବମ୍ର, ଆଉ ଗୋଟେ ଗୀତ ଗାଉ ଗାଉ ପୁଣି ଦୁଇଟି ଗୀତ ଗାଇଲି ସେଥିରେ। ଯାହା ହଉ, ସେଇଟା ମୋର ତାରିଣୀ ଭଜନରୁ ମୁଁ କ୍ୟାରିୟର।
ମାଙ୍କ ଭଜନରୁ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଯେତେବେଳେ ପ୍ରଥମେ କ୍ୟାସେଟ୍ରେ ଗାଇଲେ, ତ ଟିକେ ନର୍ଭସ୍ ଫିଲ୍ ହେଉନଥିଲା? ମାନେ କିଛି
ନର୍ଭସ୍ ନିଶ୍ଚିତ ନିଶ୍ଚିତ ଫିଲ୍, କାରଣ ଗୋଟେ ଷ୍ଟୁଡ଼ିଓ ଯାଇକରି ଗାଇବି।
ଡବ୍ କରିନଥିବେ ପୂର୍ବରୁ କେବେ?
ନା, ମୁଁ ଅବଶ୍ୟ ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟୁଡ଼ିଓରେ ଗାଇଛି, କିନ୍ତୁ ଏ ଯେଉଁ ଟ୍ରାକ୍ ସିଷ୍ଟମ୍ ଥିଲା, ଏ ଟ୍ରାକ୍ ସିଷ୍ଟମ୍ରେ କେମିତି ଗାଇବି, କ'ଣ କରିବି, ପ୍ରଥମେ ଟିକେ ନର୍ଭସ୍ ଥିଲି, ନିଶ୍ଚିତ ଭାବରେ ନର୍ଭସ୍ ଥିଲି। ଆଉ କିନ୍ତୁ ମୋର ପରଫର୍ମାନ୍ସ ଯାହା ଥିଲା ସବୁ ଠିକ୍ ଥିଲା ବୋଲି।
ଭଲ ଲାଗିଲା। ତ ମାଙ୍କର ସେ ଯେଉଁ ତାରିଣୀ ଭଜନଟି ପ୍ରଥମେ ଆପଣଙ୍କୁ ପରିଚିତ ଦେଇଥିଲା, ପରିଚିତ କରାଇଥିଲା ଓଡ଼ିଶାରେ, ତ ସେ ଭଜନରୁ ପଦେ ଆମ ପାଇଁ।
ସିନ୍ଦୁର କହେ ମୁଁ ସୁନ୍ଦର, ମନ୍ଦାର କହେ ମୁଁ ସୁନ୍ଦର, ସିନ୍ଦୁର କହେ ମୁଁ ସୁନ୍ଦର, ମନ୍ଦାର କହେ ମୁଁ ସୁନ୍ଦର, ସିନ୍ଦୁର ନୁହେଁ କି ମନ୍ଦାର ନୁହେଁ ଲୋ, ସିନ୍ଦୁର ନୁହେଁ କି ମନ୍ଦାର ନୁହେଁ ଲୋ, ମୋ ତାରିଣୀ ମାଟି ସୁନ୍ଦର ସୁନ୍ଦର, ମୋ ତାରିଣୀ ମାଟି ସୁନ୍ଦର। ଅଭିଜିତ ମଜୁମଦାରଙ୍କର ସଙ୍ଗୀତ ଥିଲା। ଯାହା ହଉ, ପ୍ରଥମେ ଚାନ୍ସ, ଏତେ ବଡ଼ ଚାନ୍ସ ଦେଇଥିଲେ, ତାଙ୍କ ପାଖରେ ମୁଁ ସବୁବେଳେ ମାନେ ଆନୁଗତ୍ୟ ପ୍ରକାଶ କରେ ତାଙ୍କ ପାଖରେ। ବହୁତ ଧନ୍ୟବାଦ।
ନିହାତି ଅତି ଚମତ୍କାର ମାଙ୍କର ଭଜନଟିଏ, ବହୁତ ଭଲ ଲାଗିଲା। କରୁଣାକର, ତାପରେ ଆପଣ ପ୍ରଥମେ ଏଇ ଗୀତରେ ଆପଣ ବ୍ରେକ୍ ପାଇଲେ, ତାପରେ କେମିତି କ'ଣ ଏଇ ପ୍ରଫେସନକୁ କ୍ୟାରିୟର କଲେ, କେମିତି ଆପଣ ଆଗକୁ ବଢ଼ିଲେ ତାପରେ?
ତାପରେ ପରେ ଅଭିଜିତ ଦାଦାଙ୍କର ମୁଁ ବହୁତ ଗୀତ ଗାଇଲି, ଶରତ ନାୟକଙ୍କର ବହୁତ ଗୀତ ଗାଇଲି। ଧୀରେ ଧୀରେ ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟରଙ୍କର ମଧ୍ୟ, ଶାନ୍ତିରାଜ ଖୋସଲା ହୁଅନ୍ତୁ, ପୂର୍ଣ୍ଣ ଖୁଣ୍ଟିଆ ହୁଅନ୍ତୁ, ବହୁତ ମ୍ୟୁଜିକ୍ ଡାଇରେକ୍ଟରଙ୍କର ଗାଇଲି। ଆଉ ଧୀରେ ଧୀରେ ପରିଚୟ ସୃଷ୍ଟି ହେଲା, ଖୁସି ଲାଗିଲା।
ତାପରେ ଆପଣଙ୍କର ଆଉ କୋଉ ଗୀତ ଆସିଥିଲା?
ଆଉ ତାପରେ ପରେ ବ୍ରଜ ଜେନା କରିଥିଲେ, ଆପଣ ଜାଣିଥିବେ, ଜାଇଫୁଲ କ୍ୟାସେଟ୍ର ଗୋଟେ ଭାରି ପପୁଲାର କ୍ୟାସେଟ୍। ଆଉ ସେଇ କ୍ୟାସେଟ୍ର ମୁଁ ଗୋଟେ ଗାଇଥିଲି, ଏ ଲହରୀ ରେ ଲହରୀ ରେ ଲହରୀ, ତୁ ଜାନା ରେ ଜାନା ରେ ଫେରି,
ତୋ ନୀଳ ଢେଉ ଚିରି ମୋ ସନ୍ତକ ଫେରେଇ, ତୋ ନୀଳ ଢେଉ ଚିରି ମୋ ସନ୍ତକ ଫେରେଇ, ତୁ ଜାନା ରେ ଜାନା ରେ ଫେରି। ଏ ଲହରୀ ରେ ଲହରୀ ଏ ଲହରୀ, ଏ ଲହରୀ ରେ ଲହରୀ ଏ ଲହରୀ, ତୁ ଜାନା ରେ ଜାନା ରେ ଫେରି।
ମୁଁ ତ ଗୁଡ଼ାଏ ଗୀତ ଗାଇଛି, ସବୁ ଗୀତ ତ ବର୍ତ୍ତମାନ ଆପଣଙ୍କୁ
ମନେ ନଥିବ। ତାପରେ ଆପଣଙ୍କର କରୁଣାକର, ଯେତେବେଳେ ଏଇ ପ୍ରଫେସନକୁ ଏଣ୍ଟ୍ରି ହେଇଗଲା, ଧୀରେ ଧୀରେ ଗୋଟେ ପରେ ଗୋଟେ ଗାଇ ଚାଲିଲେ, ତ ଫ୍ୟାମିଲିରେ କେତେ ସପୋର୍ଟ ମିଳିଲା ଆପଣଙ୍କୁ?
ଫ୍ୟାମିଲିରେ ଥିଲା ସପୋର୍ଟ, ସବୁ ମୂଳରୁ ଥିଲା। ସେମିତି କିଛି କେବେ ଇଏ କରିନାହାନ୍ତି, ବାରଣ କରିନାହାନ୍ତି, ବରଂ ସେମାନେ ବହୁତ ଏନକରେଜ୍ କରିଛନ୍ତି।
ଆପଣ ବହୁତ ଗୀତ ଗାଇଛନ୍ତି, ରୋମାଣ୍ଟିକ୍ ଗାଇଛନ୍ତି, ଭଜନ ଗାଇଛନ୍ତି, ପରିବେଶ ଉପରେ ମଧ୍ୟ ବହୁତ ଗୀତ ଗାଇଛନ୍ତି। ତ ଆପଣ ନିଜକୁ କୋଉ ଗୀତ ଅଧିକା ଗାଇବା ପାଇଁ ଭଲ ଲାଗେ, କୋଉ ପାଟର୍ନର ଗୀତ ଭଲ ଲାଗେ ଅଧିକା?
ମୁଁ ଚାହେଁ ଗୋଟେ ନୂଆ ଫିଲ୍ଟାକୁ ମୁଁ ଗାଇବି ଆଉ ନୂଆ କଥାଟାକୁ ଗାଇବି, ସେଇଟା ଗୋଟେ ଅଲଗା ଫିଲ୍ ହେବ। ଆଉ ନିଜେ ଭାବ ଦେଇକରି ଚେଷ୍ଟା କରେ ଗାଇବା ପାଇଁ। ଟିକେ ଭଲ ସ୍ୱର ଆଉ ଭଲ ଲେଖା ଟିକେ ମୋତେ ଗାଇବା ପାଇଁ ମୋତେ ଭଲ ଲାଗେ।
ଭଲ ସ୍ୱର, ଭଲ ଲେଖାକୁ କରୁଣାକର ଭଲ ପାଆନ୍ତି। ତ କାହା ଲେଖା ଆପଣଙ୍କୁ ବେଶୀ ଭଲ ଲାଗେ?
ସମସ୍ତଙ୍କର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। କିଏ ଶବ୍ଦରେ ମାନେ ସଜାଉଛନ୍ତି ଲେଖାକୁ ଭଲ ଭଲ ଶବ୍ଦ ଦେଇକରି ଖଞ୍ଜିକିରି, କିଏ ସେ ଶବ୍ଦ ବେଶୀ ଆଳଙ୍କାରିକ ଶବ୍ଦ ନାହିଁ, କିଏ ଭାବରେ ଯାଉଛନ୍ତି, ଲେଖାର କଥାଟାରେ ଯାଉଛନ୍ତି। ମୋତେ ପ୍ରାୟ ଯେଉଁମାନଙ୍କର ଗୀତ ଗାଇଛି, ଯେଉଁମାନଙ୍କର ଇଭିନ୍ ସେ ଯେତେ ରେପୁଟେଡ଼ ଲିରିସିଷ୍ଟ ହେଇଥାନ୍ତୁ ନା କାହିଁକି, ଯଦି ଲେଖା ଠିକ୍ ଅଛି, ମୁଁ ମୋ ଭାବ ମାନେ ମୋ ଅନ୍ତର ତରଳି ଯିବ, ମାନେ ମୁଁ ପୁରା ଗଦଗଦ ହେଇଯାଏ।
ତେବେ ଆପଣ କହୁଛନ୍ତି ଆପଣଙ୍କୁ ଲେଖା ଅଧିକା ଭଲ ଲାଗିଲେ ଆପଣ ଗୀତକୁ ସେତିକି ଜଷ୍ଟିଫାଏ କରିପାରନ୍ତି ଏବଂ ଲେଖା ଉପରେ ଅଧିକା ଏମ୍ଫାସିସ୍ ଦିଅନ୍ତି। ତେବେ ଆପଣ ମନକୁ ବା ହୃଦୟକୁ ଅଧିକା କୋଉ ଲେଖା ବା କୋଉ ଗୀତଟି ଅଧିକ ଛୁଇଁଛି, ସେ ଲେଖା ରୂପ ଦେ ଆମ ପାଇଁ।
ଶରତ ନାୟକ ତାକୁ ମ୍ୟୁଜିକ୍ କରିଥିଲେ ଆଉ ଅରୁଣ ମନ୍ତ୍ରୀଙ୍କର ଲେଖା। ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେଇ ବର ଓହଳ, ସେଇ ଝିପି ଝିପି ବର୍ଷା, ସେଇ କାଦୁଅର ରାସ୍ତା, ସେଇ ଧାନ କିଆରି, ସେଇ କଇଁ ପୋଖରୀ, ଡାକେ ଆଜି ହାତ ଠାରି। ସାଥିରେ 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 ସାଥିରେ, ଚାଲ ଗାଁକୁ ଯିବା ଫେରି, ଚାଲ ଗାଁକୁ ଯିବା ଫେରି।
ତେବେ ଆପଣଙ୍କର ସେମିତି କେବେ ଆଉ ଗାଁକୁ ମିସ୍ କରିକି ବା ଗାଁକୁ ଫେରିବା ପାଇଁ ସେମିତି କେବେ ଇଚ୍ଛା ହେଇଛି? ସେଇ ଧାନ କିଆରି, ବର ଓହଳ, ପୋଖରୀ କୂଳ, ସେମିତି ସବୁ ପୁଣି ମିସ୍ କରନ୍ତି ଗାଁକୁ?
ଆମେ ବେଶୀ ଦୂରରେ ନାହୁଁ, କଟକ ଆଉ ପାରାଦ୍ୱୀପ ବେଶୀ ଦୂରତା ନୁହେଁ, ତେଣୁ ପ୍ରାୟ ଯିବା ଆସିବା ଚାଲେ ଗାଁକୁ। ତେଣୁ ଯେତେବେଳେ ମିସ୍ କରେ ପଳେଇଯାଏ।
ନିହାତି ଆମେ ଆଗକୁ ଆପଣଙ୍କ ସାଙ୍ଗରେ ଆହୁରି ବହୁତ କଥା ହେବୁ, ଆପଣଙ୍କର ବହୁତ ହିଟ୍ ଫିଲ୍ମ ବିଷୟରେ କଥା ହେବୁ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ତାଙ୍କର ବହୁତ କିଛି ହିଟ୍ ଫିଲ୍ମ ବିଷୟରେ।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ରିନାଉଣ୍ଡ ସିଙ୍ଗର କରୁଣାକର। କରୁଣାକର, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ତେବେ ଆପଣଙ୍କ ସାଙ୍ଗରେ ବହୁତ କିଛି ମ୍ୟୁଜିକ୍ ଭିଡ଼ିଓ ବିଷୟରେ ଆପଣଙ୍କର କଥା ହେଇଗଲୁ, ତ ଏବେ ଟିକେ ଜାଣିବା ଯେ ଫିଲ୍ମ ଲାଇନକୁ ଆପଣ କେମିତି ଆସିଲେ?
ଶାନ୍ତିରାଜ ଖୋସଲା ଡାକିଲେ, ଗୋଟେ ଗୀତ ଅଛି, ରଙ୍ଗ ନମ୍ବର ଫିଲ୍ମ ସେତେବେଳେ ହେଇଥିଲା, ଗୋଟେ ହୋଲିର ଗୋଟେ ଗୀତ ଥିଲା, ସେ ସିକ୍ୱେନ୍ସର ଗାଇବା ପାଇଁ ଡାକିଲେ। ତାପରେ ଧୀରେ ଧୀରେ ତାଙ୍କର ଆଉ ଗୋଟେ ଫିଲ୍ମ ହେଲା ଡନ୍, ଆଉ ତାପରେ ଶରତ ନାୟକ ଡାକିଲେ, ଆଉ ଅଭିଜିତ ମଜୁମଦାର ଡାକିଛନ୍ତି। ଏମିତି ସେମାନଙ୍କ ଫିଲ୍ମରେ କିଛି ଗାଇଲି, ଏମିତି ଚାଲିଲା।
ସେଇ ସବୁ କିଛି ଫିଲ୍ମର କିଛି ଗୀତ ମନେ ଅଛି, କିଛି ଲାଇନ୍ ମନେ ଅଛି?
କାଚର କବାଟ ଦେଇ ମୁହଁ ସିନା ଦେଖାଯାଏ, ହେଲେ ଛୁଇଁ ହୁଏ ନା, ଛୁଇଁ ହୁଏ ନା, ଛୁଇଁ ହୁଏ ନା। ଆଖି ଖୋଜେ ସ୍ୱପ୍ନକୁ, ସ୍ୱପ୍ନ ଖୋଜେ ଆଖିକୁ, ଆଖି ଖୋଜେ ସ୍ୱପ୍ନକୁ, ସ୍ୱପ୍ନ ଖୋଜେ ଆଖିକୁ, ହେଲେ ସ୍ୱପ୍ନ ଫେରେ ନା। କାଚର କବାଟ ଦେଇ ମୁହଁ ସିନା ଦେଖାଯାଏ, ହେଲେ ଛୁଇଁ ହୁଏ ନା, ଛୁଇଁ ହୁଏ ନା, ଛୁଇଁ ହୁଏ ନା।
ଯେବେ କରୁଣାକର, ଆପଣ ଲେଖାକୁ ଅଧିକ ଭଲ ପାଆନ୍ତି ବା ଅଧିକ ଷ୍ଟ୍ରେସ୍ ଦିଅନ୍ତି, ତ ସେମିତି ଆପଣ ନିଜେ ମଧ୍ୟ ବହୁତ ଲେଖିଛନ୍ତି ଏବଂ ନିଜେ ମଧ୍ୟ ବହୁତ ଡିରେକ୍ସନ ଦେଇଛନ୍ତି ନିଜ ଗୀତରେ, ତ କ'ଣ କ'ଣ ସବୁ ସେ ଗୀତ ସବୁ?
ମୋର ଗୋଟେ ସୋଲୋ ଆଲବମ୍ କରିଥିଲି, ସେଇଟା ମୁଁ ସବୁ ନିଜେ 8ଟା ଗୀତ ଗାଇଥିଲି ଆଲବମ୍ରେ ଆଉ ମ୍ୟୁଜିକ୍ କରିଥିଲି। ସେଥିରେ ମୋର ବି 2ଟା ଲେଖା ମଧ୍ୟ ଥିଲା।
ସାରୁ ପତରରେ ମେଘର ଟୋପାଟେ, ସେ ହୀରା ନୁହଁ କି ମୋତି ନୁହଁ, ମୋ ହାତ ପାନ୍ତାର ଫୁଲ ପେନ୍ଥାଟିଏ, ସେ ଜହ୍ନ ନୁହଁ କି ତାରା ନୁହଁ, ନା ଜହ୍ନ ପରି ସିଏ ଫୁଲେଇ, ନା ଫୁଲ ପରି ସିଏ ଗେହ୍ଲେଇ, ସେ ମୋ ପ୍ରିୟା ସାଧା ସିଧା ଘରୋଇ ଝିଅ।
ବହୁତ ବଢ଼ିଆ ଗୀତଟା, ଏଇଟା ନିଜ ଲେଖାର।
ଆଉ ଗୋଟେ ସେଇ ଆଲବମ୍ରେ ମୋତେ ଭାରି ଭଲ ଲାଗିଥିଲା ସେ ଗୀତ, ଲେଖାଟି ବି ସୁନ୍ଦର, ଆପଣଙ୍କୁ ଶୁଣଉଛି ସେ ଲେଖାଟି। ନିହାର ପ୍ରିୟା, ସେ ଯୁବ ଗୀତିକାର ଜଣେ, ସେ ଗୀତ ଲେଖିଥିଲେ।
କେବେ କେବେ ହସାଏ, କେବେ କେବେ କନ୍ଦାଏ, କେବେ କେବେ ଜଳାଏ, କେବେ କେବେ ଲିଭାଏ।
କରୁଣାକର, ଆପଣ ଆକାଶବାଣୀରେ ବି ଗାଇଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଗାଇଛନ୍ତି ଏବଂ ଫିଲ୍ମରେ, କୋଉଟା ଅଧିକା ଆପଣଙ୍କୁ ଭଲ ଲାଗେ ଏବଂ କ'ଣ କ'ଣ ଡିଫରେନ୍ସ ରହିଛି ଏସବୁଥିରେ ଗାଇବାରେ?
ଦେଖନ୍ତୁ, ଆକାଶବାଣୀରେ ପ୍ରଥମ ଆରମ୍ଭ କରୁଛି। ଆକାଶବାଣୀ ସିଙ୍ଗିଂରେ ସେଠି ଆମର ଟିକେ ଟ୍ରାଡ଼ିସନାଲ୍ ୱେରେ ଆଗରୁ ହେଉଥିଲା, ଏବେ କିଛିଟା ଡିଜିଟାଲାଇଜଡ଼ ହେଇଛି, ବଟ୍ ବାହାର କମର୍ସିଆଲ ଷ୍ଟୁଡ଼ିଓ ଅପେକ୍ଷା ସେତେ ମାନେ ଆମେ ସେଠି ଗାଉଛୁ, ଲାଇଭ୍ ଗାଉଛୁ ୱିଥ୍ ମ୍ୟୁଜିକ୍। ଯେତେବେଳେ ଗାଉଛୁ ୱିଥ୍ ମ୍ୟୁଜିକ୍, ଆଉ ସିଧାସଳଖ ଆମର ରିଟେକ୍ ଯଦି ହେବ, ମାନେ ଅଳ୍ପ ଅଳ୍ପ ପାର୍ଟ ଯାଇପାରିବାନି ଆମେ। ଯଦି ରିଟେକ୍, ଯଦି ଗୋଟେ ମିଷ୍ଟେକ୍ କିଛି ହେଲା, ଆମେ ତାକୁ ଫୁଲ୍ ଯିବାକୁ ପଡ଼ୁଛି, ଇଏ କରୁଛି।
ଗୀତ ଯିବ।
ସେ ଗାଇବାରେ ଗୋଟେ ଅଲଗା ଚାର୍ମ ଅଛି, କାହିଁକିନା ସେଠି ବି ଗୋଟେ ଅଲଗା ଫିଲ୍ ମିଳିପାରେ। ମାନେ ଆପଣ ଯାହା ନ୍ୟାଚୁରାଲି ଗାଇବେ, ସେ ନ୍ୟାଚୁରାଲ୍ ଫ୍ଲୋଟା ଦେଖନ୍ତୁ, ସବୁବେଳେ ଯେକୌଣସି ଆପଣ ଗୋଟେ ସ୍କ୍ରିପ୍ଟ ଧରିକିରି ପଢ଼ିବେ ଆଉ ଗୋଟେ ମାନେ ନ୍ୟାଚୁରାଲ୍ କଥା କହିବାରେ ସେ ଗୋଟେ ଅଲଗା ଆସିବ, ତାର ଡିଫରେନ୍ସ ଆସିବ। ତେଣୁ ସେଇଭଳିଆ ଆମେ ଷ୍ଟୁଡ଼ିଓରେ ଯେତେବେଳେ ଗାଉଛୁ, ଆମେ ଫିଲ୍ଟାକୁ ତିଆରି କରିପାରିବୁ।
ତିଆରି କରିବ।
ସେଠି ସ୍ପଣ୍ଟାନିୟସ୍ ଆସିବ, ଯାହା ମୁଣ୍ଡରେ ଅଛି, ଯାହା ଭିତରେ ଛାତି ଭିତରେ ଫିଲ୍ଟା ଅଛି, ସେଇଟା ସେ ଆସିବ, ପ୍ରେଜେଣ୍ଟ କରିବ, ମାନେ ଆସିବ। କିନ୍ତୁ ଆମେ ଷ୍ଟୁଡ଼ିଓରେ ଗାଇଲା ବେଳେ ନାଇଁ ନାଇଁ, ଏଇଟା ଟିକେ ଆଉ ଟିକେ ଫିଲ୍ ଏଇଟାକୁ ନେବା, ଟିକେ କରେକ୍ସନ୍ କରି ନେବା। ତେଣୁ ସେଠି ଗାଇବାର ଅଲଗା ଅନୁଭୂତି, ଆମର ଷ୍ଟୁଡ଼ିଓରେ ଗାଇଲା ବେଳେ ଅଲଗା ଅନୁଭୂତି। ଆଉ ଆଲବମ୍ ସିନେମା ଗାଇବାରେ, ସିଙ୍ଗିଂରେ ସେମିତି କିଛି ବିଶେଷ ଖାସ୍ ଡିଫରେନ୍ସ ନଥିଲେ ବି ଆଲବମ୍ରେ ବେଳେବେଳେ କ'ଣ ହୁଏ, ଆପଣ ଯେମିତିରେ ଗୋଟେ ଇଏ କରିକିରି ଗାଇବା, ସିଙ୍ଗିଂ ଷ୍ଟାଇଲଟା ଟିକେ ଅଲଗା ହେବ, କିନ୍ତୁ ପ୍ଲେବ୍ୟାକ୍ ସିଙ୍ଗିଂରେ ଟିକେ ଫ୍ରେମ୍ ଟୁ ଫ୍ରେମ୍ ଆମକୁ କଟ୍ ଟୁ କଟ୍ ପୁରା ସେଇ ଶବ୍ଦ, ସେଇ ସ୍ୱରର ଇଏଟା ଯେମିତି ରହିବା କଥା ସେମିତି ତାକୁ କରିବାକୁ ଟିକେ ପଡ଼େ।
ତ ଆପଣ ବହୁତ ଗୀତରେ ଗୀତ ବହୁତ ଗାଇଛନ୍ତି ଏବଂ ନିଜର ଯେଉଁ ସୋଲୋ ଆଲବମ୍ ସେଥିରେ ଡିରେକ୍ସନ୍ ଏବଂ ଲିରିକ୍ସ ମଧ୍ୟ ନିଜେ କରିଥିଲେ। ତ କାହିଁକି ଏମିତି ଭାବିଲେ ହଠାତ୍ ଏମିତି ଲିରିକ୍ସ ମାନେ ଗୀତ ଲେଖିବା ପାଇଁ ଏବଂ ଡିରେକ୍ସନ୍ କ୍ଷେତ୍ରକୁ କାହିଁକି ଭାବିଲେ? ଗୀତରେ କିଛି କମି ହେଇଗଲା ଯେଉଁଟାକି ଫୁଲଫିଲ୍ କରିବା ପାଇଁ ଚାହିଁଲେ ଏଇ ଦୁଇଟା କ୍ଷେତ୍ରରେ?
ହଁ, ଯେଉଁଟା କହିଲେ ସେଇଟା ଆପଣଙ୍କର କିଛି ମାତ୍ରାରେ ମୁଁ ମାନିବି ନିଶ୍ଚିତ ଭାବରେ, କାହିଁକିନା ମୁଁ ଭାରି ଅଶାନ୍ତି ହେଇଛି, ମାନେ ଭଲ ଗୀତ ଟିକେ ଯେହେତୁ ମାନେ ପ୍ୟାସା ସବୁବେଳେ, ତେଣୁ ସବୁବେଳେ ତ ଆଉ ସେମିତି କିଛି କେହି ମାନେ କହିପାରିବେନି ଯେ କେତେବେଳେ କେଉଁ ଗୀତ ମିଳିବ। ତେଣୁ ମୋତେ ଯେତେବେଳେ କିଛି ଚାନ୍ସ ଆସିଲା, ମୁଁ ତାକୁ ଜାବୁଡ଼ି ଧରିଲି।
ତେବେ ଆପଣ ଯେହେତୁ ଗୋଟେ ସିଙ୍ଗର, ଏଇ ଯେଉଁ ମ୍ୟୁଜିକ୍ କ୍ଷେତ୍ରକୁ ପ୍ରବେଶ କରିବା ବା ଲିରିକ୍ସ ଏଇସବୁ କ୍ଷେତ୍ରରେ ଯେହେତୁ ଆପଣ ପ୍ରବେଶ କଲେ, ତ କିଛି ଭାବିଲେ କି କିଛି ପ୍ରଭାବ ପଡ଼ିଛି କି ଆପଣଙ୍କର?
ଦେଖନ୍ତୁ, ରୂପ କୁମାର ରାଠୋଡ଼ ଜଣେ, ସିଏ ମାନେ ଜଣେ ଭଲ ତବଲିଷ୍ଟ। ତାପରେ ସିଏ ପୁଣି ସିଙ୍ଗିଂ ଲାଇନ୍କୁ ଆସିକିରି ସେ କେତେ ସୁନ୍ଦର ଇଏ କଲେ। ତାପରେ ବି ଖୁବ୍ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ମଧ୍ୟ ସିନେମାରେ କରିଛନ୍ତି। ଯଦି ସେମାନେ ସେମାନଙ୍କର ମାନେ ସବୁଠି ଆଦର ଅଛି, ତାହେଲେ ଆମର ଯଦି କିଛି ଏକ୍ସଟ୍ରା ଆମେ ଆକ୍ଟିଭିଟିଜ୍ ରହିଲା, ତାହେଲେ ଆମକୁ କାହିଁକି ଲୋକ ଆଦର କରିବେନି, ବରଂ କହିବେ ନା ଇଏ ସିଙ୍ଗର, ସିଙ୍ଗର ହିସାବରେ ରହୁ। ମୁଁ ସେଇଟା ଟିକେ ତେଣୁ ଇଏ କରେନି। କିନ୍ତୁ ଯେହେତୁ ଆମେ ଓଡ଼ିଶାରେ ଏଇଠି ଅଛୁ, ଆମର ଏଇଠିକାର ଚଳଣିକୁ, ଏଇଠିକାର ଲୋକଙ୍କ ଭାବନାକୁ ନେଇକରି ବଞ୍ଚିବାକୁ ପଡ଼ିବ। ସେମିତି କିଛି ମୁଁ ଶ୍ରୋତାମାନଙ୍କୁ ବା ଦର୍ଶକମାନଙ୍କୁ କି ଯିଏ ବି ମୋର ଅଛନ୍ତି ଫ୍ୟାନ୍ମାନଙ୍କୁ ସେମିତି କେବେ କି ପ୍ରଫେସନାଲ୍ କଲିଗ୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ କେବେ ବି ମୁଁ ଦୋଷ ଦେବିନି। ସେ ଯାହା ଇଏ ବି କରିଛି, ମୁଁ ମୋର ସିଙ୍ଗିଂ ଲାଇନ୍ରେ ଅଧିକା କରିଛି ଆଉ ଚେଷ୍ଟା କରିଛି ବି ଅଧିକା ସିଙ୍ଗିଂ ଲାଇନ୍ରେ ଯିବା ପାଇଁ। କେବେ କେବେ କାଁ ଭାଁ ଇଚ୍ଛା ହେଇଛି କେବେ ଭଲ ଗୀତଟେ ଗାଇବି କିମ୍ବା ଭଲ ଗୀତ କିଛି ପାଇଲେ ମୁଁ ତାକୁ ସ୍ୱର କରିବି। ଏମିତି ମୋ ରୁଚିରେ ମୁଁ ଚାଲିଛି।
ଆପଣ ଏମିତି ରୁଚିରେ ଥାଆନ୍ତୁ। ଆପଣଙ୍କ ସାଙ୍ଗରେ ଆଗକୁ ବହୁତ ମୋର କଥା ଅଛି ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣଙ୍କ ଡ୍ରିମ୍ ବିଷୟରେ। ତେବେ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ରିନାଉଣ୍ଡ ସିଙ୍ଗର କରୁଣାକର। କରୁଣାକର, ଆପଣଙ୍କୁ ଆଉ ଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ କଥା ହେଉଥିଲେ ଆପଣଙ୍କର ବହୁତ ହିଟ୍ ଗୀତ ବିଷୟରେ। ତ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯଦି ଦେଖିବା ଯେ ପୂର୍ବରୁ ଯେଉଁ ସବୁ ଗୀତ ହେଉଥିଲା, ଯାହା ଟ୍ରେଣ୍ଡ ଥିଲା, ବର୍ତ୍ତମାନ ସବୁ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ତ କ'ଣ ଡିଫରେନ୍ସ ଦେଖୁଛନ୍ତି ଏବଂ କ'ଣ ମତାମତ ରହିବ ଆପଣଙ୍କର?
ମୁଁ ଆପଣଙ୍କୁ ଖାଲି ଗୋଟେ କଥା ପଚାରୁଛି, ଯଦି ଆପଣ କହୁଛନ୍ତି ଟ୍ରେଣ୍ଡ ଚେଞ୍ଜ ହେଇଛି, ତାହେଲେ ସେ ଆପଣ ନିଜେ କ'ଣ ଫିଲ୍ କରିଛନ୍ତି ଯେ କେଉଁ ଟ୍ରେଣ୍ଡଟା ଚେଞ୍ଜ ହେଇଛି ବୋଲି ଆପଣଙ୍କୁ କ'ଣ ଲାଗିଛି?
ଯଦି ଦେଖିବା ପୂର୍ବରୁ ଯେଉଁ ଗୀତ ଗୁଡ଼ା ସବୁ ଥିଲା, ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରଣବ ପଟ୍ଟନାୟକ, ବହୁତ ପ୍ରଫୁଲ୍ଲ କର, ଯେଉଁମାନେ ବି ସବୁ ଗାଉଥିଲେ, ତ ତାଙ୍କ ଗୀତ ଗୁଡ଼ା ଶ୍ରୁତି ମଧୁର ବା ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ମନେ ରଖିଛନ୍ତି ଏବଂ ସେଇଟାକୁ ବେଶୀ ଗାଉଛନ୍ତି ସେଇ ସବୁ ଗୀତ। ନୂଆ ଗୀତ ଯେମିତି ଦେଖିବା ଆଜି ଆସୁଛି, କିଛି ଦିନ ହିଟ୍ ରହୁଛି, ତାପରେ ପଳଉଛି, ଯାହା ଗୋଟେ ଅଭିଯୋଗ ଆସୁଛି।
ନାଇଁ, ଆକ୍ଚୁଆଲି ସେମିତି କିଛି ମ୍ୟୁଜିକ୍ରେ ଆଗରୁ ବି ଥିଲା, ମାନେ ସେମିତି ଗୀତ କିଛି ଯେଉଁଟାକି ସିଧା ସାଧା କି କମନ୍ ଲୋକଙ୍କୁ ଗୋଟେ ଭଲ ଲାଗିଲା ଭଳିଆ କିଛି ଗୀତ ଆସୁଥିଲା। ପ୍ଲସ୍ କିଛି ମ୍ୟୁଜିକ୍, ମାନେ ମ୍ୟୁଜିକ୍ ଭଲ ପାଉଥିବା ଲୋକ, ମାନେ ଶ୍ରୋତାଙ୍କ ପାଇଁ କି ବା ଦର୍ଶକଙ୍କ ପାଇଁ ଆସୁଥିଲା, ସେମିତି ଗୀତ କିଛି ଆସୁଥିଲା, ମିଶାମିଶି ଆସୁଥିଲା। ଆଉ ସବୁବେଳେ ସେଇ ଧାରା ହିଁ ଚାଲି ଆସିଛି। ସମୟ ଅନୁସାରେ ଟେଷ୍ଟ ବଦଳିଛି, ତେଣୁ ଟ୍ରେଣ୍ଡ ବଦଳିଛି। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି ନ୍ୟାସନାଲ୍ ଲେବୁଲ୍ କି ୱାର୍ଲଡ଼ ୱାଇଡ଼, ଆମେ ଯେଉଁ ଟ୍ରେଣ୍ଡକୁ ଇଏ କରୁଛେ, ଆମେ ସେଇଥିରେ ସେଇ ସ୍ରୋତରେ ଆମକୁ ଯିବାକୁ ପଡ଼ୁଛି। ତେଣୁ ଆମେ ସ୍ରୋତର ପ୍ରତିକୂଳ ଗଲେ ଆମେ ଅଟକି ଯିବା କି ଆମର ଅସୁବିଧା ହେବ। ଆମକୁ ସ୍ରୋତର ଅନୁକୂଳରେ ଯିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ସେଇ ଟ୍ରେଣ୍ଡରେ ସମସ୍ତେ ଚାଲିଛନ୍ତି। ତେଣୁ ଫିଲ୍ମରେ ହେଉ କି ଯାହା ବି ହେଉ, ଏବେ ତ ବେଶୀ ଆଲବମ୍ ନାହିଁ ଆଉ।
ଆଉ ଗୋଟେ କଥା କରୁଣାକର, ଯଦି ଦେଖିବା ଯେ ବହୁତ ଗୀତ ବର୍ତ୍ତମାନ ଓଡ଼ିଆ ସିଙ୍ଗରମାନଙ୍କୁ ସେତିକି ଅଣଦେଖା କରାଯାଉଛି, ତାଙ୍କୁ ସେତିକି ଗୁରୁତ୍ୱ ଦିଆଯାଉନି। ଗୋଟେ ଗୋଟେ ଫିଲ୍ମରେ ବଲିଉଡ଼ ସିଙ୍ଗରମାନଙ୍କୁ ସେତିକି ଗୁରୁତ୍ୱ ଦିଆଯାଉଛି ଏବଂ ତାଙ୍କୁ ମେଜର ଟ୍ରାକ୍ ତାଙ୍କୁ ହିଁ ମିଳୁଛି। କ'ଣ ପାଇଁ ଏସବୁ ହେଉଛି? କାହିଁକି ନା ସେତିକି ଟ୍ୟାଲେଣ୍ଟ ନାହିଁ ଓଡ଼ିଆ ସିଙ୍ଗରମାନଙ୍କ ପାଖରେ, ନା ସିଏ ବଲିଉଡ଼ ସିଙ୍ଗର ଗାଇଲେ ସେ ଗୀତଟା ହିଟ୍ ହେଇଯିବ ଏଇଟା ଭାବିକି ସେମାନେ ବଲିଉଡ଼ ସିଙ୍ଗରମାନଙ୍କୁ ଅଧିକା ଇମ୍ପୋର୍ଟାଣ୍ଟ ଦେଉଛନ୍ତି?
ନୋ ଡାଉଟ୍, ସେମାନେ ଗାଇଲେ ତ ନିଶ୍ଚିତ ଭାବରେ ଗୀତ ଭଲ ଲାଗୁଛି, ଖରାପ ଲାଗୁଛି ବୋଲି ଆମେ କହିବାନି। ତେଣୁ ମୁଁ ତାପରେ ଆଉ ଗୋଟେ କଥା କହୁଛି ଯେ ସେଇ ଗୀତ ବି ଆମର ଓଡ଼ିଶାର ସିଙ୍ଗର ଯଦି ଗାଇବେ, ସେ ଗୀତ ଖରାପ ଲାଗିବ ବୋଲି ସେମିତି ମାନେ କହିପାରିବୁନି ଆମେ। ସେମାନେ ଗାଇଲେ ବି ଭଲ ଲାଗୁଛି, ଆଉ ଓଡ଼ିଶାର ସିଙ୍ଗର ଗାଇବାରେ ବି ମାନେ ଭଲ ଲାଗିବ ନିଶ୍ଚିତ ଭାବରେ। ଆମେ ଯଦି ବର୍ତ୍ତମାନ କ୍ରିଷ୍ଣା ବେଉରାକୁ ଡାକି ପାରୁଛୁ ବଲିଉଡ଼ ଷ୍ଟାମ୍ପ ହିସାବରେ, କି ଋତୁରାଜକୁ ଡାକି ପାରୁଛୁ, ସେମାନେ ତ ଓଡ଼ିଶା ଥିଲାବେଳେ ସେତେବେଳେ କେତେଟା ଆମେ ପଚାରୁଥିଲେ ନାଇଁ। ଗୋଟେ ବ୍ରାଣ୍ଡ ଦରକାର, ମାନେ ସମସ୍ତେ ସବୁ ସମସ୍ତଙ୍କର ମାନେ ଗାଇଲେ ତାଙ୍କ ନିଜସ୍ୱ ଷ୍ଟାଇଲରେ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯେଉଁ ମ୍ୟୁଜିକ୍ ଡିରେକ୍ଟର ଯେତେବେଳେ ଓଡ଼ିଶା ଯେଉଁ ଓଡ଼ିଶାର ସିଙ୍ଗରକୁ ନେବେ, ସିଏ ଚୁଜ୍ କରିବେ, ସେମାନେ ସେଇ କଥାଟାକୁ ମୁଣ୍ଡରେ ରଖିକି ନେବେ, ନାଇଁ ଏ ଅମକ ସିଙ୍ଗର ଗାଇଲେ ଭଲ ଲାଗିବ କି ସେ ସିଙ୍ଗର ଗାଇଲେ ଏଇ ଗୀତଟା ଭଲ ଲାଗିବ। ନିଶ୍ଚିତ ଭାବରେ ସେ ଜାଣିଥିବେ, ଚୁଜ୍ କରିଥିବେ। କିନ୍ତୁ ଗୋଟେ କଥା ହେଉଛି, ଆଜିକାଲିକାର ଗୋଟେ ପ୍ରୋବ୍ଲେମ୍ ରହୁଛି, ପ୍ରୋବ୍ଲେମ୍ ହେଉଛି ବ୍ରାଣ୍ଡ। ଏଇ ବ୍ରାଣ୍ଡଟା ଏଇଟା ହେଲେ ଏଇଟା ତେଣିକି ଯେତେ କଷ୍ଟଲି ହଉ ଆମେ ତାକୁ ଆଣିବା, ଯେତେ ଯାହା ଯେମିତି ହଉ, ସେ ତେଣିକି ଖରାପ ପଡ଼ୁ କି ଯାହା କରୁ, କିନ୍ତୁ ବ୍ରାଣ୍ଡ ଅଛି ତାକୁ ଆଣିବା, ଏଇଟା ଟିକେ ରହୁଛି। ତେଣୁ ଠିକ୍ ଅଛି।
ଓଡ଼ିଶାରେ ରହୁଛନ୍ତି ସେତେବେଳେ ବ୍ରାଣ୍ଡଟାକୁ କେହି ଚିହ୍ନି ପାରୁନାହାନ୍ତି, ଯେତେବେଳେ ସେ ବ୍ରାଣ୍ଡିଂ ହେଇକି
ଓଡ଼ିଶାରେ ଥିଲେ ବ୍ରାଣ୍ଡ ନାହିଁ, ବ୍ରାଣ୍ଡ ହେଇନଥିବ ନା, ଲୋକାଲ ବ୍ରାଣ୍ଡ, ବାହାରକୁ ଗଲେ ବ୍ରାଣ୍ଡେଡ।
ତ ଏଇଟା ନିହାତି ଗୋଟେ ପ୍ରୋବ୍ଲେମ ହେଉଛି ଓଡ଼ିଶା ଲୋକଙ୍କ ପାଇଁ ଯେ ଓଡ଼ିଶାର ଏତେ ସବୁ ଟ୍ୟାଲେଣ୍ଟ।
ମୁଁ କହିବା କଥା ଯେ ଗୋଟେ କଥା ଯଦି ମାନେ ଯଦି କେହି ଖରାପ ନ ଭାବନ୍ତି, କିଛି କେହି ମାନେ ପର୍ସନାଲି କମେଣ୍ଟଟାକୁ ନ ନିଅନ୍ତି, ତାହେଲେ ମୁଁ ଗୋଟିଏ କଥା କହିବି ଯେ ଯଦି ଆଗରୁ ପୁରୁଣା ଗୀତ ଗୁଡ଼ା ସବୁ ପୁରୁଣା ମ୍ୟୁଜିକ୍ ଡିରେକ୍ଟର ମାନେ ଯଦି କେବଳ ଆମର ଓଡ଼ିଶାର ସିଙ୍ଗରମାନଙ୍କୁ ନେଇକରି ଗୀତ ଆଜି ପର୍ଯ୍ୟନ୍ତ ଏଭରଗ୍ରିନ୍ ହେଇଅଛି, ତେବେ ଆଜିକାର ମ୍ୟୁଜିକ୍ ଡିରେକ୍ଟର ମାନେ ଆଜିକାର ଯେକୌଣସି ଗୀତ ହେଉଛି, ଯଦି ଆମେ ସେଇ ଗୀତ ଆମେ ଯେମିତି ଗାଉ, ଅ ଆ ହର୍ଷେଇ ଭଳିଆ କି ଖାଲି ସ୍କୁଲରେ ପ୍ରାର୍ଥନା ଗାଇଲା ଭଳିଆ ଗାଉ, ଯଦି ସେମିତି ବି ଗାଇବୁ ଆମେ, ନେକ୍ସଟ ପିଢ଼ିରେ ହୁଏତ ସେଇଟା ଆମେ ଜାଣିବେ ଯେ ଓଡ଼ିଶାରେ ଏଇ ସିଙ୍ଗର ମାନେ ଥିଲେ, ଏଇ ମ୍ୟୁଜିକ୍ ଡିରେକ୍ଟର ଏମାନେ ବୁଲେଇଥିଲେ, ଆଉ ଏମାନେ ଓଡ଼ିଶାର କଲଚରକୁ ବହୁତ ଷ୍ଟ୍ରଙ୍ଗ କରିଥିଲେ। ସେତେବେଳେ ଓଡ଼ିଶାର ସିଙ୍ଗରମାନଙ୍କୁ, ଆର୍ଟିଷ୍ଟ ସେମାନେ ମାନେ ସେମାନଙ୍କର ଗୁରୁତ୍ୱ ବଢ଼େଇଥିଲେ କି ସେମାନଙ୍କୁ ଲୋକଲୋଚନକୁ ଆଣିଥିଲେ।
ତ ଆପଣ ଏହାକୁ ନେଇକି କାହାକୁ ଦାୟୀ କରିବେ? କ'ଣ ହେଲେ ଚେଞ୍ଜ ହେଇପାରିବ?
ମୁଁ ଶୁଣନ୍ତୁ, ସତ କଥା, ଅପ୍ରିୟ ସତ କଥା ହେଉଛି, ମୁଁ ଜଣେ ସିଙ୍ଗର, ତେଣୁ ମୁଁ କାହା ମାନେ ଏଇସବୁ ବିଷୟରେ ବିଶେଷ କିଛି ମନ୍ତବ୍ୟ ଦେଇପାରିବି ନାହିଁ। ଯଦି କେହି ଯଦି କାହାକୁ ଭଲ ଲାଗୁନି, ଏ ଟ୍ରେଣ୍ଡଟା ଯଦି ବର୍ତ୍ତମାନ ଯେଉଁ ଚାଲିଛି, ଯଦି କିଛି ଖରାପ ଲାଗୁଛି ପୁରା ଟୋଟାଲି ଓଡ଼ିଆ ଇଣ୍ଡଷ୍ଟ୍ରିକି କି ମିଡ଼ିଆକୁ, ଯଦି ମିଡ଼ିଆ ତାହେଲେ ଲଢ଼େଇ କରିବା ଦରକାର, ଏଇ ବିଷୟରେ ସ୍ୱର ଉଠିବା ଦରକାର।
ତ ଦେଖିବା ବର୍ତ୍ତମାନ ଓଡ଼ିଆ ଗୀତର ମାନ ନିହାତି ଭାବରେ ହ୍ରାସ ପାଇ ପାଇ ଚାଲୁଛି। ଏଥିପାଇଁ ଆପଣ କ'ଣ ଭାବୁଛନ୍ତି, କାହାକୁ ଦାୟୀ କରିବେ ବା କ'ଣ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବାହାରେ ପରିଚିତି ଲାଭ କରିପାରିବ ବା ଆମ ଓଡ଼ିଶା ଓଡ଼ିଆ ଗୀତ ଅଧିକା ଡେଭଲପ୍ କରିପାରିବ?
ମୁଁ ସେଇ କଥା ପୁଣି ରିପିଟ୍ କରିବି, ଯେଉଁମାନେ କେହି ମୋ କଥାକୁ ଧରିବେନି, ଯେ ମୁଁ ମୋ ଅନୁଭୂତିରୁ କହୁଛି। ମୁଁ ଯେତେବେଳେ ଆମେ ଯେତେବେଳେ ଷ୍ଟେଜ୍ରେ ଯାଉଛୁ ଗାଇବା ପାଇଁ, ମ୍ୟାକ୍ସିମମ୍ ଆମେ ତ ଷ୍ଟେଜ୍ରେ ପରଫର୍ମ କରୁଛୁ। ତେଣୁ ଷ୍ଟେଜ୍ରେ ଯେତେବେଳେ ଗାଇବା ପାଇଁ ଯାଉଛୁ, ଆମେ କିଛି ଗୋଟେ ଭଲ ଗୀତ ଯଦି ଗାଇବା ପାଇଁ ଯାଉଛୁ, ସେଠି ଶ୍ରୋତାମାନେ, ଦର୍ଶକମାନେ ଷ୍ଟେଜ୍ ଆଗରେ ଠିଆ ହେଇକରି ହାତ ହଲାଉଛନ୍ତି, ଆଜ୍ଞା ନାଇଁ ନାଇଁ ନାଇଁ, ଏଇ ଗୀତ ହେବ ନାହିଁ, ଆମର ଅମକ ଗୀତ ଦରକାର, ଆମ ଯେଉଁଟା ମାନେ ବର୍ତ୍ତମାନ ହିଟ୍ ଥିବ, ମାନେ ସେ ଭଲ ଗୀତ ନାହିଁ, ଯେଉଁଟାକି ଭଲଗାରିଟି ଯେଉଁ ଲିରିକ୍ରେ ଥିବ ତାଙ୍କୁ। ଆଚ୍ଛା, ଏଇସବୁ କଥାକୁ କେଉଁମାନେ କରୁଛନ୍ତି? ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି। ଆଗ ଧାଡ଼ିରେ ମତଲବ ଯେଉଁମାନେ ଆୟୋଜକ ଅଛନ୍ତି କି ଇଏ କରୁଛନ୍ତି, ସେମାନେ ସେ କହୁଛନ୍ତି ଆମେ ପଇସା ଦେଉଛୁ, ଆମେ ପ୍ରୋଗ୍ରାମ୍ କରୁଛୁ, ଆମର ଏଇ ଗୀତ ଦରକାର। ଆଚ୍ଛା, ସେମାନେ ଯେଉଁ ଯଦି ଡିମାଣ୍ଡ କରୁଛନ୍ତି, ସେମାନେ ବେଳେବେଳେ କହୁଛନ୍ତି ଆବନର୍ମାଲ୍। ଆଉ ଆବନର୍ମାଲ୍ ମଣିଷର ଦୋଷ ଆପଣ କ'ଣ ଦେବେ? ନର୍ମାଲ୍ ସେନ୍ସରେ ଯଦି ଥିବ ଜଣେ ଯଦି, ତାହେଲେ ସେ କହିବେ ନାଇଁ ଆମର ଭଲ ଭଲ ଗୀତ ଦରକାର। ଯଦି ସେନ୍ସରେ ନଥିବେ, ତାହେଲେ ସେ ସେନ୍ସଟା କେଉଁ ଗୀତ ଖୋଜିବ? ନଡ଼ିଆ ତେଲ ଗୀତ, କଞ୍ଚା ହଳଦୀ, ଏଇସବୁ ଗୀତ, ଆଡ଼ୁ ସାଡ଼ୁ ଗୀତ, ଯେଉଁଟାକି ଆମକୁ ଉତ୍ତେଜିତ କରେଇବ ଆମେ ଗୋଟେ। ତେଣୁ ସେ ତ ସେନ୍ସରେ ନଥିବେ ନା।
ଯେଉଁମାନେ ଭଲ ଗୀତ ଗାଇଛନ୍ତି ବା ଭଲ ସିଙ୍ଗର, ସେମାନେ ଅଯଥାରେ ସଫରର ହେବେ।
ବହୁତ ଭଲ ଭଲ ଗୀତ ମୋର ନିଜର, ମୁଁ କହୁଛି, ମୋର ବହୁତ ଭଲ ଗୀତ ଭିତରେ ରହିଛି, ଯେଉଁଟାକି ଲୋକଲୋଚନକୁ ଆସିନି, ଏତେ ସୁନ୍ଦର ସୁନ୍ଦର ଗୀତ।
ଅଡିଏନ୍ସ ଆକ୍ସେପ୍ଟାନ୍ସ ଦରକାର ନିହାତି।
ସେମିତି ବି ବହୁତ ସିଙ୍ଗର ଅଛନ୍ତି, ସେମାନଙ୍କର ଭଲ ଭଲ ଗୀତ ଲୋକଲୋଚନକୁ ଆସିପାରିନି କେବଳ ଏଇଥିପାଇଁ, ଆମେ ଯଦି ଷ୍ଟେଜ୍ରେ ଆମେ ସେଇ ଗୀତ ଶୁଣୁଛୁ, ଏ ଗୀତ ଶୁଣୁନାହୁଁ, ତାହେଲେ ପ୍ରଡ୍ୟୁସର ହଉ କି ଡିରେକ୍ଟର ହଉ, ସେ କାହିଁକି ଗୀତ ଏମିତି ଗୀତ ବନେଇବେ? ଅଯଥା ପଇସା ଖର୍ଚ୍ଚ ହେବ।
ତେବେ କରୁଣାକର, ଏବେ ଟିକେ ଆପଣଙ୍କ ଫ୍ୟାମିଲି ଲାଇଫ୍ ଉପରକୁ ଆସିବା। ଫ୍ୟାମିଲିରେ ସବୁ କିଏ କିଏ ରୁହନ୍ତି ଏବଂ କ'ଣ ଫ୍ୟାମିଲି ବିଷୟରେ କହିବେ?
ଫ୍ୟାମିଲିରେ ଆମର ଭଉଣୀ ଗୋଟେ, ଚାରି ଭାଇ, ବାପା ବୋଉ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ମୋ ଉପରେ ବଡ଼ ଭାଇ, ମୁଁ ତଳେ, ମୋ ତଳେ ଦୁଇ ଯେମିତି ଭାଇ ଅଛନ୍ତି, ଭଉଣୀ ସବା ସାନ, ଆଉ ଏମିତି ଆଉ।
ତ ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ତ କରୁଣାକରଙ୍କର ସ୍ୱପ୍ନର ପଥ ଆଗକୁ କ'ଣ ଅଛି?
ମୋର ସ୍ୱପ୍ନ ଯେତିକି ଅଛି, ମୁଁ ସେ ସ୍ୱପ୍ନର ମାନେ ସ୍ୱପ୍ନକୁ ମୁଁ ଛୁଇଁ ପାରିନି। ମୁଁ ଯେତିକି ବାଟ ଯାଇଛି, ସ୍ୱପ୍ନର ଅଧା ବାଟରେ ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ ମୁଁ ସବୁବେଳେ ଚାହେଁ ଯେ ମୁଁ ସେ ସ୍ୱପ୍ନକୁ ନ ଛୁଏଁ, ଯେ ମୋର ସେ ପ୍ୟାସାଟା ରହିବ, ଶୋଷଟା ରହିବ, ସେ ସ୍ୱପ୍ନ ପାଖକୁ ମୁଁ ଯାଉଥିବି, ଧାଉଁଥିବି, କିନ୍ତୁ ସେ ପାଖାପାଖି ଛୁଇଁ ଦେଲେ ସରିଗଲା କଥା। ତେଣୁ ମୋର ଯେତିକି ସମୟ ଭିତରେ ମୁଁ ସେ ତାର ଭିତରେ ମୁଁ ସେଇ ସଂଘର୍ଷ ଲାଗି ରହିଥିବ। ମୁଁ ସେଇ ସମୟ ଆସିବ, ଗୋଟେ ସମୟ ଯେତେବେଳେ କି ମୁଁ ସ୍ୱପ୍ନର ଅତି ପାଖାପାଖି ହେବି ଆଉ ସେ ସ୍ୱପ୍ନକୁ ଛୁଇଁ ପାରିବି। କିନ୍ତୁ ସେ ସ୍ୱପ୍ନକୁ ଛୁଇଁବା ପାଇଁକି ମୋର ଲଢ଼େଇ ସବୁବେଳେ ଜାରି ରହିଛି, ମୋର ଅଧ୍ୟବସାୟ ଜାରି ରହିଛି, ମୋର ସଂଘର୍ଷ ସବୁବେଳେ ଜାରି ରହିଛି।
ଲାଷ୍ଟଲି କରୁଣାକର, ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି କ'ଣ କହିବେ ସେମାନଙ୍କୁ?
ଦର୍ଶକ ବନ୍ଧୁ, କେବଳ ଆମର ଗୋଟିଏ କଥା ଯେ ଆପଣଙ୍କର ଭଲ ପାଇବାଟା କେବଳ ଆମର ଦରକାର। କାହିଁକିନା କେବଳ ଯେ ଆପଣ ଗୀତ ଶୁଣିବେ ସେ କଥା ନୁହେଁ। ଆମେ କେବେ କେବେ ଖରାପ ଗାଉଥିବୁ, କେବେ କେବେ ଭଲ ଗାଉଥିବୁ। ଶିଳ୍ପୀଟିଏ କେତେବେଳେ ମୂର୍ତ୍ତିଟିଏ ଗଢ଼ୁ ଗଢ଼ୁ ସବୁ ମୂର୍ତ୍ତି ଭଲ ହୁଏନି କି ସବୁ ମୂର୍ତ୍ତି ଖରାପ ହୁଏନି। ତ ବେଳେବେଳେ କିଛି କିଛି ତ୍ରୁଟି ତ୍ରୁଟି ରହିଯାଇଥାଏ। ତେଣୁ ଆପଣଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ଭିତରେ ଯଦି ଥିବ, ନିଶ୍ଚିତ ଭାବରେ ଆପଣଙ୍କ ଆଖିରେ ଆମେ ସବୁବେଳେ ସୁନ୍ଦର ହେଇ ରହିବୁ, ଆପଣଙ୍କ ଛାତିରେ ଆମେ ସବୁବେଳେ ଏମିତି ସୁରିଲା ହେଇକି ରହିବୁ। ଏତିକି ଅନୁରୋଧ, ଆପଣ ଆମର ଗୀତ ଶୁଣୁଥିବେ ଏବଂ ଆପଣ ଆମକୁ ଭଲ ପାଉଥିବେ।
ନିହାତି ବହୁତ ଭଲ କଥା, thank you. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇକି ତାଙ୍କ ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 9178467078।
ହାୟ ହାୟ ଲୋ ମୋର ବଉଳ ବେଣୀ, ମନ ମିତଣୀ, ହସ ତୋର ମହୁ ଫେଣା। ଯୋଉଦିନ ତତେ 16 ଛୁଇଁ।